ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ ତୃତୀୟ ଶ୍ରେଣୀରେ ପରିବେଶ ବିଜ୍ଞାନରେ 52 ଦିନର ଯେଉଁ ସବୁ ଆକ୍ଟିଭିଟି ଅଛି, ସେ ଆକ୍ଟିଭିଟିର ପ୍ରଶ୍ନର ଉତ୍ତର। ଠିକ୍ ଅଛି? ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରି ଆଜିର ଏହି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଆସନ୍ତୁ, ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ସବୁବେଳେ ଆମ ମନରେ ଗୋଟେ ପ୍ରଶ୍ନ ଉଠେ ଯେ କିପରି ଭାବରେ ଆମେ ଠିକ୍ ଉତ୍ତର ଜାଣିବା। ତ ଆମେ ଚାହିଁଲେ ଏଗୁଡ଼ାକ ଠିକ୍ ଉତ୍ତର ଆମେ ଜାଣିପାରିବା। ୟା ସହିତ ମଧ୍ୟ ଅନ୍ୟ ଉତ୍ତର ହେବ। ତ ମୁଁ କିଛି ଉତ୍ତର ଆପଣଙ୍କୁ ଡିସ୍କସ୍ ହେଉଛି ଡିସ୍କସନ୍ କରିବି, କିଛି ଉତ୍ତର ଆପଣଙ୍କୁ ଦେଇଦେବି, ଆପଣ ଦେଖିକି କରିନେବେ। ଠିକ୍ ଅଛି? ତ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆସନ୍ତୁ ପ୍ରଥମେ ଦେଖିବା, ଆପଣଙ୍କ ଆଗରେ ତ ପେଜ୍ ଓପନ୍ ହେଇକି ଅଛି, ଶିକ୍ଷଣ ଫଳାଫଳ ଇଭିଏସ୍ର। ଏଇଟା ଇଭିଏସ୍ ତୃତୀୟ ଶ୍ରେଣୀ ପରିବେଶ ବିଜ୍ଞାନରେ। ଅଲରେଡ଼ି ମୁଁ ସାହିତ୍ୟଟା ଛାଡ଼ି ସାରିଛି, ପରିବେଶ ବିଜ୍ଞାନ, ତାପରେ ଗଣିତଟା ଛାଡ଼ିବି। ତ ଶିକ୍ଷଣ ଫଳାଫଳ ଇଭିଏସ୍ 101, ଇଭିଏସ୍ 201। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ 1। ଯଦି ଗୋଟେ ଚିତ୍ର ଥିଲା, ଚିତ୍ର ଆପଣମାନେ ଆକ୍ଟିଭିଟି ଦେଖିଥିବେ, ଚିତ୍ର ଥିଲା। ଚିତ୍ରରେ ବାମ ପାର୍ଶ୍ୱର ପ୍ରଥମ ଘରେ କପାଳ ହେବ, ଦ୍ୱିତୀୟ ଘରେ ନାକ ହେବ, ତୃତୀୟ ଘରେ ଓଠ ହେବ, ସମସ୍ତେ ଜାଣିଛନ୍ତି। କିନ୍ତୁ ଡାହାଣ ପାର୍ଶ୍ୱରୁ ପ୍ରଥମ ଘରେ ଭ୍ରୁଲତା ହେବ। ଏଇଟା କିଛି ଜାଣିଥିବେ, କିଛି ଜାଣିନଥିବେ। ଯେଉଁଟାକି ଆମର ଆଖି ଉପରେ ଯେଉଁ ଆଇବ୍ରୋଟା ଥାଏ, ସେଇଟା ହେଉଛି ଭ୍ରୁଲତା। ଏଇଟା ସାଧାରଣତଃ କିଛି ଜାଣିଥାନ୍ତି, କିଛି ଜାଣିକି ବି ମନେ ପଡ଼େନି ବେଳେବେଳେ। ଦ୍ୱିତୀୟ ଘରେ କାନ, ତୃତୀୟ ଘରେ ଆଖି, ଚତୁର୍ଥ ଘରେ ଗାଲ ହେବ। ଆକ୍ଟିଭିଟି 2 ସେରକ ବାମ ପାର୍ଶ୍ୱ ଯଦି ଦେବା, ପିଲାଟି ପ୍ରଥମ ଓଠ, ତାପରେ ନାଭି ହେବ। ଆମେ ସେଇଟା ନାଭି ବେଳେବେଳେ ପେଟ କହିଦେଉଛୁ, ଆଣ୍ଠୁ, ଚତୁର୍ଥରେ ପାଦ ହେବ। ତାପରେ ଡାହାଣ ପାର୍ଶ୍ୱରୁ ପ୍ରଥମ ଘରେ ଚୁଟି ହେବ, ଦ୍ୱିତୀୟ ଘରେ ଛାତି, ତୃତୀୟ ଘରେ କଚଟି। କଚଟି ମଧ୍ୟ ଆମେ ଜାଣିଛେ, କିନ୍ତୁ କନଫ୍ୟୁଜିଂ ହେଇଯିବା, ତେଣୁ କଚଟି ହେବ, ଚତୁର୍ଥ ଘରେ ଗୋଡ଼ ହେବ। ଶିକ୍ଷଣ କାର୍ଯ୍ୟ 3ର ଉତ୍ତର ହେଲା ଆଖି ଦେଖିବ, ନାକ ଶୁଙ୍ଘିବ, କାନ ଶୁଣିବ, ଜିଭ ଚାଖିବ। ଏଟା ସମସ୍ତେ ଜାଣିଛନ୍ତି। ତାପରେ ଶିକ୍ଷଣ କାର୍ଯ୍ୟ 4ରେ ପ୍ରଥମେ କଟା ଭୁଲ ଆସିବ, ଖଟା ଠିକ୍ ଆସିବ, ଗଟା ଠିକ୍ ଆସିବ, ଘଟା ଭୁଲ ଆସିବ, ଙ୍ଗଟା ଠିକ୍ ଆସିବ। ଶିକ୍ଷଣ କାର୍ଯ୍ୟ 5 ଆସିଲା ହାତ ଘଣ୍ଟା ପିନ୍ଧିବା, ମଶା ମାରିବା କି କାମ କରେ, ଆଙ୍ଗୁଠି ମୁଦି ପିନ୍ଧିବା, ଗୋଡ଼ ଦୌଡ଼ିବା, ମୁଣ୍ଡ ହେଲମେଟ୍ ପିନ୍ଧିବା। ଶିକ୍ଷଣ କାର୍ଯ୍ୟ 6ର ପ୍ରଥମ କଟା ଆସିବ ଉତ୍ତର ପାଦ, ଖଟା ଆସିବ ଉତ୍ତର ହାତ, ଗଟା ଆଖି, ଘଟା ବେକ। ଏବଂ ଶିକ୍ଷଣ କାର୍ଯ୍ୟ 7ର ହେଲା ଖାଦ୍ୟ ଖାଇବା, ମଶା ମାରିବା, ଲେଖିବା, ରୋଷେଇ କରିବା, କୃଷି କାର୍ଯ୍ୟ କରିବା, ସଫା କରିବା। ଆପଣମାନେ ପ୍ରଶ୍ନ ତ ପାଇଯିବେ, କାରଣ ଆପଣ ସମସ୍ତଙ୍କୁ ବହି ଦିଆହେଇଛି। ତ ବହିରେ ପ୍ରଶ୍ନଟି ତ ମୁଁ ଏଠି ପ୍ରଶ୍ନ ଦେବୁନି, ଖାଲି ଉତ୍ତର ଗୁଡ଼ାକ କହୁଛି। ଠିକ୍ ଅଛି? ତାପରେ ଏଟା ସରିଗଲା ପ୍ରଥମ ଲର୍ଣ୍ଣିଂ ଆଉଟକମ୍ସ, ଯାହାକି LO ଦିଆହେଇଛି। ଏଇଗୁଡ଼ା ହେଉଛି ଶିକ୍ଷଣ ଫଳାଫଳ, ମାନେ LO। ଏଣୁ ବର୍ତ୍ତମାନ ଆସିଲା LO 102 ଆଉ 100, ସରି, 102 ଆଉ 202, ଏ ଦୁଇଟାର ଆସିଲା। ତ ଆପଣ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ 1କୁ ଦେଖନ୍ତୁ, ପାଚିଲା ଆମ୍ବ ମିଠା, ତେନ୍ତୁଳି ଖଟା ଲାଗେ। ଏଇଟା ଉତ୍ତର ଆକ୍ଟିଭିଟିର। ଏବଂ ପାଚିଲା କମଳା ମିଠା ଲାଗିବ, ପାଚିଲା କଦଳୀ ମିଠା ଲାଗିବ, କଞ୍ଚା କରମଙ୍ଗା ଖଟା ଲାଗିବ, ଆଖୁ ମିଠା ଲାଗିବ, ଗୁପଚୁପ ପାଣି ଖଟା ଆଉ ରାଗ ଲାଗିବ, ଆଚାର ଖଟା ଲାଗିବ, ରସଗୋଲା ମିଠା ଲାଗିବ, କଲରା ପିତା ଲାଗିବ। ଏଇଟା ହେଲା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 2 ଯଦି ଦେଖିବା, ମିଠା କ'ଣ ନା ପାଚିଲା ସେଉ, ରସାବଳି, ଲିଚୁ। ଖଟା କ'ଣ ନା କଞ୍ଚା ଆମ୍ବ, ବିଲାତି ବାଇଗଣ, ଦହି। ଲୁଣିଆ କ'ଣ ନା ନିମିକି। ରାଗ କେଟା ନା କଞ୍ଚା ଲଙ୍କା। ଠିକ୍ ସେପରି ଯଦି ଶିକ୍ଷଣ କାର୍ଯ୍ୟ 3 ଦେଖିବା, ତାର ଉତ୍ତର ହେବ ତଟକା ଖାଦ୍ୟ କେଗୁଡ଼ାକ ନା ଗରମ ଗରମ ବରା, ଗରମ ଗରମ ପୁରୀ, ଆପଣ ଯୋଡ଼େଇ ପାରିବେ ଆହୁରି। ବାସି ଖାଦ୍ୟ କ'ଣ ନା ପଖାଳ ଭାତ, 2 ଦିନ ତଳର ସିଙ୍ଗିଡ଼ା, 2 ଦିନ ତଳର ରୁଟି। ଶିକ୍ଷଣ କାର୍ଯ୍ୟ 4ର କଟା ହେବ ଠିକ୍, ଖଟା ହେବ ଭୁଲ, ଗଟା ହେବ ଭୁଲ, ଘଟା ହେବ ଠିକ୍। ଶିକ୍ଷଣ କାର୍ଯ୍ୟ 5ରେ ବଦହଜମ, ଝାଡ଼ା, ପେଟ କାଟିବା, ତାର ଉତ୍ତର ହେବ, ଦେଖିବେ କ'ଣ ଦିଆହେଇଛି। ଶିକ୍ଷଣ କାର୍ଯ୍ୟ 6ରେ ସୁନାର ସୂଚନା ଅନୁସାରେ ପିଲାମାନେ ଘରେ ମାଆଙ୍କ ସହ ଆଲୋଚନା କରି ଲେଖିବେ ତା ସୂଚନା ଅନୁସାରେ। ତ ଏଠି କିଛି ଚାଲିଗଲା ଏଲ୍ଓର, ଦୁଇଟା ଏଲ୍ଓ ପଳେଇଲାନି, ମାନେ ଲର୍ଣ୍ଣିଂ ଆଉଟକମ୍ସ। ବର୍ତ୍ତମାନ ଆଉ ଗୋଟେ ଲର୍ଣ୍ଣିଂ ଆଉଟକମ୍ସ ନୂଆ ଆସୁଛୁ, ଇଭିଏସ୍ 103 ଏବଂ ଇଭିଏସ୍ 203। ଇଭିଏସ୍ ମାନେ ପରିବେଶ। ଶିକ୍ଷଣ କାର୍ଯ୍ୟ 1 ରହୁଛି ଚିତ୍ର ଗୋଟେ ସୂଚନା ଅନୁସାରେ ଗାର ଟାଣି ଯୋଡ଼ିବା, ଯେପରି ଗାଈ ଘର ସହିତ ଯୋଡ଼ାଯିବ, ଗଧ ଘର ସହିତ ଯୋଡ଼ାଯିବ, ହରିଣ ଜଙ୍ଗଲ ସହିତ ଯୋଡ଼ାଯିବ, କୁକୁର ଘର ସହିତ ଯୋଡ଼ାଯିବ, ବାଘ ଜଙ୍ଗଲ ସହିତ, ମାନେ ଚିତ୍ରଟା ଅଛି, ବିଲେଇ ଘର ସହିତ, ହାତୀ ଜଙ୍ଗଲ ସହିତ, ସିଂହ ଜଙ୍ଗଲ ସହିତ, ଭାଲୁ ଜଙ୍ଗଲ ସହିତ। ସାଧାରଣତଃ ସମସ୍ତେ ଜାଣିଥିବେ। ତାପରେ ଆସିବ ଶିକ୍ଷଣ କାର୍ଯ୍ୟ 2 କ'ଣ? ବାଘ କେଠି ରହେ? ଗୁମ୍ଫାରେ, ଗାଈ ଗୁହାଳରେ, ମାଛ ପାଣିରେ, ସାପ ହେଉଛି ହୁଙ୍କାରେ, କାଉ ବସାରେ। ତାପରେ ଆପଣ ଯଦି ଦେଖିବେ, ଶିକ୍ଷଣ କାର୍ଯ୍ୟ 3 ଆସିବ ହରିଣ, ଭାଲୁ, ହାତୀ, ବିଲୁଆ, କ ଖ ଗ ଘ।
ତାପରେ ଶିକ୍ଷଣ କାର୍ଯ୍ୟ 4 ଯଦି ଆସିବ ଠିକ୍, ତାପରଟା କଟା ଠିକ୍, ତାପରଟା ଖଟା ଭୁଲ, ଗଟା ଭୁଲ, ଘଟା ବି ଠିକ୍। ତାପରେ ଯଦି ଆସିବ ଶିକ୍ଷଣ କାର୍ଯ୍ୟ, ଆପଣ ଦେଖିବେ ଘୁମୁ ଘୁମୁ କିଏ କରେ ନା ପାରା, କିଚିରି ମିଚିରି ଚଢ଼େଇ, କୁହୁ କୁହୁ କୋଇଲି, ମେ ମେ ଛେଳି। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 6ଟା। 6ଟା କ'ଣ ଅଛି? କା କା କିଏ ରବେ କାଉ, ମିଆଁଉ ମିଆଁଉ ବିଲେଇ, ଭ ଭ କୁକୁର, ହମା ହମା ଗାଈ, ହୁକେ ହ ବିଲୁଆ। ଶିକ୍ଷଣ ଫଳାଫଳ ପୁଣି ଆସିଲା ଆଉ ଗୋଟେ ନୂଆ ଲର୍ଣ୍ଣିଂ ଆଉଟକମ୍ସ 104 204। 104 204ରେ ପ୍ରଥମ ଚିତ୍ର ଅଛି ସଫେଇ କାମ, ଦ୍ୱିତୀୟ ଚିତ୍ର ଚୁଟି କାଟିବା କାମ, ତୃତୀୟ ଚିତ୍ର ଅଛି ମାଛ ଧରିବା କାମ, ଚତୁର୍ଥ ଚିତ୍ର ଅଛି ଦରଜି ସିଲେଇ କାମ, ପଞ୍ଚମ ଚିତ୍ର ଅଛି ଶିକ୍ଷାଦାନ କାମ, ଷଷ୍ଠ ଚିତ୍ର ଅଛି କୃଷି କାମ। ତାପରେ ଶିକ୍ଷଣ କାର୍ଯ୍ୟ 2 ଆସିଲା, କରତ କାଠ କାମ କରେ, ଥର୍ମୋମିଟର ରୋଗୀ ସେବା କାମ କରେ, କିଏ କେଉଁ କାମ, କରଣୀ ଘର ତିଆରି କାମ କରେ, ଦା ଲୁହା କାମ କରେ, ମାଠିଆ ମାଟି କାମ କରେ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 3 କ'ଣ ନା ଦରଜି ସିଲେଇ କରେ, ଗାଡ଼ି ମରାମତି, ରୋଗୀ ସେବା ଯୋଡ଼ିବି, ପରିବା ବିକ୍ରି କରାଯାଏ, ଠାକୁର ପୂଜା କାମ, କ୍ଷୀର ବିକ୍ରି କାମ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 4 କ'ଣ ନା ଲଙ୍ଗଳ, ଟ୍ରାକ୍ଟର, ବଳଦ, କୋଦାଳ, ଜୁଆଳି, ତାର ଉତ୍ତରଟା। ଶିକ୍ଷଣ କାର୍ଯ୍ୟ 5 ମାଟି କାମ କିଏ ଗୁଡ଼ା ନା ମାଠିଆ, ଦୀପ, ସୁରେଇ। ଲୁହା କାମ ହେଲା ଦା, କୋଦାଳ, ଛୁରୀ। ସୁନା କାମ ହେଲା ମୁଦି ଆଉ ହାର। ଦରଜି କାମ ହେଲା ପୋଷାକ ଆଉ ବ୍ୟାଗ୍। ମିଠା ତିଆରି କାମ ହେଲା ରସଗୋଲା, ଗୋଲାପଜାମୁନ। ଶିକ୍ଷଣ କାର୍ଯ୍ୟ 6 ଯଦି ହେବ, ପିଲାମାନେ ନିଜ ଗାଁରେ ଲୋକମାନେ କରୁଥିବା କାର୍ଯ୍ୟ ବିଷୟରେ ଲେଖିବେ। ସେରକ ଶିକ୍ଷଣ ଫଳାଫଳ ଯେଉଁ ଆସିଲା ଆପଣମାନେ ଦେଖନ୍ତୁ, EVS 105 ଆଉ EVS 205। ଶିକ୍ଷଣ କାର୍ଯ୍ୟ 1 ହେଲା 1 4 5 3 2, ଦେଖିବେ କ'ଣଟା ଅଛି। ଶିକ୍ଷଣ କାର୍ଯ୍ୟ 2 ହେଲା ବଗିଚା କାମ, ସଫେଇ କାମ, ଶିକ୍ଷାଦାନ କାମ। ଶିକ୍ଷଣ କାର୍ଯ୍ୟ 3 ହେଲା ନର୍ସ ଡାକ୍ତରଖାନା, ପୋଷ୍ଟମାଷ୍ଟର ପୋଷ୍ଟ ଅଫିସ, ଶିକ୍ଷକ ବିଦ୍ୟାଳୟ, ଦୋକାନୀ ହାଟ, ସରପଞ୍ଚ ଗ୍ରାମ ପଞ୍ଚାୟତ। ଶିକ୍ଷଣ କାର୍ଯ୍ୟ 4ର ଉତ୍ତର, ପ୍ରଥମ ପ୍ରଶ୍ନ ଉତ୍ତର କରେ ହାଟ, ଖରେ ପୋଷ୍ଟ ଅଫିସ, ଗରେ ଦୋକାନ, ଘରେ ଡାକ୍ତରଖାନା, ଉଁରେ ବିଦ୍ୟାଳୟ, ଚରେ ଗ୍ରାମ ପଞ୍ଚାୟତ ଅଫିସ। ଶିକ୍ଷଣ କାର୍ଯ୍ୟ 5 କଟା ଠିକ୍ ଅଛି, ଖଟା ଭୁଲ ଅଛି, ଗଟା ଭୁଲ ଅଛି, ଘଟା ଠିକ୍ ଅଛି, ଉଁଟା ଭୁଲ ଅଛି। ଆଉ ଶିକ୍ଷଣ କାର୍ଯ୍ୟ 6 ଯଦି ଦେଖିବା, 6ର ତାର ଆସୁଛୁ ସରପଞ୍ଚ, ଡାକ୍ତରଖାନା, ପୋଷ୍ଟ ଅଫିସ, ହାଟ। ତ ଏହିପରି ଭାବରେ ସରିଗଲା ସବୁଗୁଡ଼ାକ, ଆଉ କିଛି ଅଛି ତ ମୁଁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣ ଏଇ PDFଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତେବେ ନିଶ୍ଚୟ ରୂପରେ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇ ଦିଆହେଇଛି, ତ ଯାଆନ୍ତୁ ସେ ଡେସ୍କ୍ରିପସନ୍ ବକ୍ସକୁ, ଲିଙ୍କ୍କୁ କ୍ଲିକ୍ କରନ୍ତୁ, କ୍ଲିକ୍ କରିକି PDF download କରନ୍ତୁ ଏବଂ ଯେଉଁଠି କ୍ଲାସ୍ରେ ବସିଥିବେ, ଯେଉଁ ସମୟରେ ବସିଥିବେ, କିଛି ଉତ୍ତର ଖୋଜିବା ଆପଣଙ୍କୁ ଦରକାର ନାହିଁ, ମୋବାଇଲ ଖୋଲିବେ, ଉତ୍ତର ଆପଣଙ୍କ ପାଖରେ ଥିବ। ଆଶା କରୁଛି ଭିଡ଼ିଓକୁ ଆପଣଙ୍କୁ ନିଶ୍ଚୟ ରୂପରେ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ମୋର ଗୋଟେ ରିକ୍ୱେଷ୍ଟ, ମୁଁ ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛି ଆପଣମାନଙ୍କ ପାଇଁ, ତ ଆପଣ ଦୟାକରିକି ସେୟାର ଟିକେ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆଉ ଯାହା ଦରକାର ମୋତେ କମେଣ୍ଟ କରନ୍ତୁ। ତ କମେଣ୍ଟ ଗୋଟେ ଆସିଥିଲା, ମୁଁ କହିଦେଉଛି ଯେ ଆପଣମାନେ ଲେସନ୍ ନୋଟ୍ କଥା କହୁଥିଲେ, ଠିକ୍ ଅଛି, ମୁଁ ୟା ପରେ ଚେଷ୍ଟା କରିବି ଏଟାର ଲେସନ୍ ନୋଟ୍ ଆପଣମାନେ କିପରି ଲେଖିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।